ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା। ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ନିଯୁକ୍ତ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦେଲେ ସୂଚନା। ବିରୋଧୀ ଦଳ ନେତା ନେଇ ପ୍ରୋଟେମ୍ ସ୍ପିକରକୁ ଲେଖି ଜଣାଇଥିଲା କଂଗ୍ରେସ। ଇଣ୍ଡିଆ ମେଣ୍ଟ ବୈଠକରେ ହୋଇଥିଲା ସର୍ବସମ୍ମତ ନିଷ୍ପତ୍ତି। ବଢ଼ିଲା କେଜରିୱାଲଙ୍କ ପ୍ରତି ବିପଦ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ କଲା ସିବିଆଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ଝଟକା। ଇଡି ଆବେଦନକୁ ଗ୍ରହଣ କରି ତଳ କୋର୍ଟ ଦେଇଥିବା ଜାମିନ ଉପରେ ଆଜି ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଏଥର ଲୋକସଭା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ସ୍ୱାଧୀନ ଭାରତରେ ପ୍ରଥମ। ଶାସକ ବିରୋଧୀଙ୍କ ମଧ୍ୟରେ ହୋଇପାରିଲା ନାହିଁ ସହମତି। ଏନ୍ଡିଏର ଓମ୍ ବିର୍ଲା ଓ ଇଣ୍ଡିଆର କେ ସୁରେଶଙ୍କ ମଧ୍ୟରେ ହେବ ଟକ୍କର। ଆସନ୍ତାକାଲି ଭୋଟ। ଇଣ୍ଡିଆ ମେଣ୍ଟ ପକ୍ଷରୁ ଦିଆଯାଇପାରେ ଉପବାଚସ୍ପତି ପ୍ରାର୍ଥୀ। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ। ଉପବାଚସ୍ପତି ଲାଗି ଇଣ୍ଡିଆ ମେଣ୍ଟକୁ ସମର୍ଥନ କଲେ ବାଚସ୍ପତି ପଦ ଲାଗି ଏନ୍ଡିଏକୁ ଇଣ୍ଡିଆ ଦେବ ସମର୍ଥନ। ପଦାକୁ ଆସୁଛି ନିଟ୍ ସ୍କାଣ୍ଡାଲର ଅସଲ ରୂପ। ପରୀକ୍ଷା ପୂର୍ବରୁ 300 କୋଟିର ଖେଳ। ଟାର୍ଗେଟରେ ଥିଲେ 700 ପରୀକ୍ଷାର୍ଥୀ। 30ରୁ 40 ଲକ୍ଷ ଟଙ୍କା ଲେଖାଏଁ ହୋଇଥିଲା ଆଦାୟ। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ପେପର ଲିକ୍ ମାଫିଆ ବିଜେନ୍ଦର ଗୁପ୍ତାର ସ୍ୱୀକାରୋକ୍ତି। ପରିବହନ ବେଳେ ଭଙ୍ଗାଯାଇଥିଲା ପ୍ରଶ୍ନ ବାକ୍ସ। କେନିଆରେ ବଡ଼ ଧରଣର ସଂଘର୍ଷ। ପାର୍ଲାମେଣ୍ଟ ଜାଳିଦେଲେ ଆନ୍ଦୋଳନକାରୀ। ପୋଲିସର ପାଲଟା ଗୁଳିରେ 10 ଆନ୍ଦୋଳନକାରୀଙ୍କ ମୃତ୍ୟୁ, ଏକାଧିକ ଆହତ। ନୂତନ ଆର୍ଥିକ ବିଲ୍ ଗୃହୀତ ପରେ ହିଂସାକାଣ୍ଡ। ଅର୍ଥନୈତିକ ସଙ୍କଟ ନେଇ ବିଭିନ୍ନ ସହରରେ ହିଂସା। ଅଟକିବନି ମେଟ୍ରୋ କାମ। ଟ୍ୱିନ୍ ସିଟି ବଦଳରେ ପୁରୀକୁ ମିଶାଇ ଟ୍ରିପଲ ସିଟି ପାଇଁ ପରିକଳ୍ପନା। ବିଭାଗୀୟ ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ନିଆଯିବ କେନ୍ଦ୍ରର ସହଯୋଗ। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ସେପଟେ ଯାତ୍ରୀ ଗମନାଗମନ ସୁଦୃଢ଼ ଲାଗି ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଲାଗି ନିଷ୍ପତ୍ତି। ବଦଳିବ ପାଣିପାଗ ମିଜାଜ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଆକ୍ଟିଭ ହେବ ଲାନିନା। ସ୍ୱାଭାବିକ ହେବ ଋତୁଚକ୍ର। ଓଡ଼ିଶା ଉପରେ ବି ପଡ଼ିବ ଭଲ ପ୍ରଭାବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ପରିମାଣ। 27 ଓ 28ରେ ପ୍ରବଳ ବର୍ଷା ଅନୁମାନ। ଏବେଠୁ ମରୁଡ଼ି ଆଶଙ୍କା ଠିକ୍ ନୁହେଁ ବୋଲି କହିଲେ କୃଷିମନ୍ତ୍ରୀ।